ଦୀର୍ଘ 15 ଦିନ ପରେ ଆଜି ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। ଆଜି ଶ୍ରୀମନ୍ଦିରରେ ନୀତି ବିଳମ୍ବ ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏଥିପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଦିନ 11ଟାରେ ଏହି ସମ୍ପ୍ରସାରଣ କରାଯାଇଛି। ନରେନ୍ଦ୍ର ମୋଦିଙ୍କ ସରକାର ଏହାକୁ ମିଶାଇ ଦ୍ୱିତୀୟ ଥର ଏହି ସମ୍ପ୍ରସାରଣ କରିଛନ୍ତି। ମୋଦି କ୍ୟାବିନେଟର ବିସ୍ତାର। ମୋଦିଙ୍କ ନୂଆ ଟିମ୍ରେ ସାମିଲ ହେଲେ 19 ନୂଆ ଚେହେରା। ଏହା ସହ ରାଜ୍ୟମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ପ୍ରମୋସନ ହୋଇ ତାଙ୍କୁ କ୍ୟାବିନେଟ ପଦରେ ନିଯୁକ୍ତ କରାଯାଇଛି। ତାଙ୍କ ସହ ଫଗନ ସିଂ କୁଲସ୍ତେ, ଏସ୍ ଏସ୍ ଆଲୁୱାଲିଆ, ରମେଶ ଜିଗଜିନାନୀ ରାଜ୍ୟମନ୍ତ୍ରୀ ପଦରେ ନିଯୁକ୍ତ କରାଯାଇଛି। ମୋଦିଙ୍କ କ୍ୟାବିନେଟରେ ବିଜୟ ଗୋଏଲ, ରାମଦାସ ଅଠାୱଲେ, ରାଜନ ଗୋହେଲ ଓ ଅନିଲ ମାଧବ ମଧ୍ୟ ରାଜ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଅନେକ ପ୍ରମୁଖ ମନ୍ତ୍ରୀ ମୋଦିଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟ ସଚିବ ରାଜେନ୍ଦ୍ର କୁମାର ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। 50 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ରାଜେନ୍ଦ୍ରଙ୍କ ସମେତ କେଜରିୱାଲଙ୍କ ଉପସଚିବ ତରୁଣ ଶର୍ମା ଓ 3 ଜଣ ମନ୍ତ୍ରୀଙ୍କୁ ତଦନ୍ତ ପାଇଁ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ଏହାପରେ ପଚରାଉଚରା ସରିବା ପରେ ସେମାନଙ୍କୁ ଗିରଫ କରିବା ପାଇଁ ସିବିଆଇ ନିଷ୍ପତ୍ତି ନେଇଥିଲା। କେଜରିୱାଲଙ୍କ ମୁଖ୍ୟ ସଚିବ ରାଜେନ୍ଦ୍ର କୁମାରଙ୍କ ସମେତ 4 ମନ୍ତ୍ରୀ ଗିରଫ। ଏହାପରେ ଆଇପିସି ଧାରା 120 ବି, ଭ୍ରଷ୍ଟାଚାର ନିବାରଣ ଅଧିନିୟମ ଧାରା 13(2) ଓ 13(1) ବିରେ ସେମାନଙ୍କ ଉପରେ ଅଭିଯୋଗ ଲାଗିଛି। ସେମାନେ 2007ରୁ 2015 ମଧ୍ୟରେ ଦୁର୍ନୀତି କରି ଦିଲ୍ଲୀ ସରକାରଙ୍କଠାରୁ 12 କୋଟି ଟଙ୍କା ଠକିଛନ୍ତି। କିଛି ନୂଆ ସହର ଯୋଡ଼ି ହେଲା ସ୍ମାର୍ଟ ସିଟି ପ୍ରତିଯୋଗିତାରେ। ଗତବର୍ଷ କରାଯାଇଥିବା ଘୋଷଣା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ସ୍ମାର୍ଟ ସିଟି ସହରଗୁଡ଼ିକର ଚୟନ କରାଯିବ। ଏହାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସହରଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହାପରେ କେନ୍ଦ୍ରରେ ଏହାର ନିଷ୍ପତ୍ତି ନିଆଯିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ ନିଜେ ଯାଉଥିବା ବୁଲେଟ୍ ପ୍ରୁଫ୍ କାର୍ ଖରାପ ହୋଇଥିବା ବେଳେ ସେ ନିଜେ କାରକୁ ଧକ୍କା ଦେଉଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଫଡଣବୀସଙ୍କ ଏହି କାର୍ଯ୍ୟକୁ ବହୁ ପ୍ରଶଂସା ମିଳିଛି। କାରକୁ ଷ୍ଟାର୍ଟ କରିବା ପାଇଁ ଫଡଣବୀସ ନିଜେ ଠେଲିବା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ପରିବାରକୁ ନେଇ ସ୍କୁଟିରେ ବୁଲିବା, ପ୍ୟାରେଣ୍ଟସ୍ ମିଟିଂ ବେଳେ ନିଜ ଝିଅ ପଢୁଥିବା ସ୍କୁଲରେ ଉପସ୍ଥିତ ରହିବା ଆଦି କାର୍ଯ୍ୟ କରି ଫଡଣବୀସ ସର୍ବସାଧାରଣଙ୍କ ଦୃଷ୍ଟିକୁ ଆସିପାରିଛନ୍ତି। ଏବେ ମଧ୍ୟ ସେ ନିଜ ସାଙ୍ଗମାନଙ୍କ ସହ ନାଗପୁର ଏବଂ ଅମରାବତୀରେ କ୍ରିକେଟ ଖେଳିବାକୁ ଯାଇଥାନ୍ତି। ଆମିର ଖାନ ପୁଣି ବିବାଦୀୟ ବୟାନ ଦେଇଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଦଙ୍ଗଲର ପୋଷ୍ଟର ଲଞ୍ଚ ସମୟରେ ମିଡିଆ ସହ ବାର୍ତ୍ତାଳାପ ବେଳେ ବିବାଦୀୟ ବୟାନ ଦେଇଥିଲେ। ନିଜ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ସଲମାନ ଖାନଙ୍କ ତୁଳନା ଷ୍ଟାର ସହ କରିଥିବା ବେଳେ ନିଜର ତୁଳନା ଜଣେ ୱେଟର ସହ କରିଥିଲେ। ଆମିର ନିଜର ବିବାଦୀୟ ବୟାନ ଦେବା ପରେ ପରେ ତୁରନ୍ତ କ୍ଷମା ମାଗି ନେଇଥିଲେ। ସୂଚନାଯୋଗ୍ୟ କି ଆମିର ପୂର୍ବରୁ ଏଭଳି ବିବାଦୀୟ ବୟାନ ଦେଇ ସମାଲୋଚିତ ହୋଇଥିଲେ। ଦେଶରେ ଅସହିଷ୍ଣୁତା ରହିଥିବା କଥା ଆମିର କହିଥିଲେ। ଆମିର ଖାନ ଦଙ୍ଗଲର ପୋଷ୍ଟର ଲଞ୍ଚ ଅବସରରେ ମଧ୍ୟ ସଲମାନଙ୍କ ବଳାତ୍କାର ପୀଡ଼ିତ ମନ୍ତବ୍ୟକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି। ସେ ଏହା କହି ସେ ପରୋକ୍ଷ ଭାବେ ସଲମାନଙ୍କୁ ସମାଲୋଚନା କରିଛନ୍ତି। ସଲମାନଙ୍କ ଏହି ମନ୍ତବ୍ୟ ଦେବା ସମୟରେ ସେ ଉପସ୍ଥିତ ନଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ଏଥର ରଥଯାତ୍ରାରେ ପାଗ ମେଘୁଆ ରହିବା ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୋମବାର ସୁଦ୍ଧା ବିହାରର ଦକ୍ଷିଣ ପାର୍ଶ୍ୱ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରିବ ବୋଲି ଶ୍ରୀ ସାହୁ କହିଛନ୍ତି। ମହାନ କବି କାଳିଦାସଙ୍କ ନାଟକ ପୁସ୍ତକ ଅଭିଜ୍ଞାନ ଶକୁନ୍ତଳମର ଅନୁବାଦ କରାଯିବ। ବିନୟ ଧରୱାଞ୍ଜକରଙ୍କ ଅନୁଦିତ ଏହି ନୂଆ ପୁସ୍ତକର ପ୍ରକାଶକ ହେଉଛନ୍ତି ପେଙ୍ଗୁଇନ୍ କ୍ଲାସିକ୍। ମହାଭାରତ କାଳର ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ କାହାଣୀକୁ ନୂଆ ପିଢ଼ିର ପାଠକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହା ଅନୁବାଦ କରାଯାଉଛି। ଚାଇନାର କେତେ ଅଞ୍ଚଳରେ ମୂଷଳଧାର ବର୍ଷା ତାଣ୍ଡବ ସୃଷ୍ଟି କରିଛି। ଏହା ପ୍ରଭାବରେ ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ଶତାଧିକ ଲୋକଙ୍କ ପ୍ରାଣହାନି ହେଲାଣି। 4 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ପ୍ରାୟ 22,000 ଲୋକଙ୍କ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ବ୍ୟସ୍ତବହୁଳ କ୍ରୀଡ଼ା ବର୍ଷର ପ୍ରଥମ ଟେଷ୍ଟ ସିରିଜ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ବେଶ୍ ଉତ୍ସାହିତ ରହିଛି। ଦଳର ନୂଆ କୋଚ୍ ଅନିଲ କୁମ୍ବଲେ ଓ ଅଧିନାୟକ ବିରାଟ କୋହଲିଙ୍କ ଯାଦୁ ଏହି ସିରିଜରେ ଦେଖିବାକୁ ମିଳିବ। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଟେଷ୍ଟ ମ୍ୟାଚ୍ ଖେଳିବାକୁ ୱେଷ୍ଟଇଣ୍ଡିଜ୍ ଯିବ। ପୂର୍ବତନ ଟେଷ୍ଟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏଥିପାଇଁ ବିରାଟଙ୍କୁ ସ୍ୱାଗତ ଜଣାଇବା ସହ ଟିମ୍କୁ ବାର୍ତ୍ତା ଦେଇଛନ୍ତି କି ଖେଳିବା ସମୟରେ ଖେଳର ଆନନ୍ଦ ପାଇବା ପାଇଁ ଉତ୍ସାହିତ ହୁଅ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.